ତ ଏବେ ଆମ ଡେ 4ର କ'ଣ ବି ଏ ସ୍ପ୍ରିଙ୍ଗକୁ ନିଦ ହେଉନି ଜମା। ତ ଏବେ ଆମ ବ୍ରେକଫାଷ୍ଟ ଆସିଯାଇଛି, ବରା, ସମ୍ବର, ଚଟଣି ଏସବୁ ଆସିଛି। ସୁଦେଶ ଭାଇ ଏକା ସବୁ ଆମେ ବସି ଖାଉଛୁ। ତ ଚାଲନ୍ତୁ ଖାଇବା ଶେଷ କରିବା, ତାପରେ କଥାବାର୍ତ୍ତା ହେବା। ଏବେ ଆମେ ହୋଟେଲରେ ଥିବା ସୁଇମିଂ ପୁଲ୍କୁ ଆସିଯାଇଛୁ। ଦେଖନ୍ତୁ, ପାଣିର ଲେବୁଲ୍ ଅଛି ପୁରା, ଖାଲି ପ୍ୟାଣ୍ଟ ସାର୍ଟ ଖୋଲି ଡେଇଁବାର ଥିଲା। ତ ଏଠି ଯେଉଁ ମାନେ କ୍ଲବ୍ର ମେମ୍ବରସିପ୍, ପାଣି ପୁରା ନିଟ୍ ଆଣ୍ଡ କ୍ଲିଅର୍ ପାଣି ଅଛି, ସୁଇମିଂ ପୁଲ୍ ଅଛି। ଆରାମରେ ଆପଣ ଆସି ଗାଧୋଇ ପାରିବେ, ମେମ୍ବରସିପ୍ ଯାହାର ଥିବ। ତ ବହୁତ ବଢ଼ିଆ ମସ୍ତ ଲାଗୁଛି, ଇଚ୍ଛା ହେଉଛି ଗାଧୋଇବା ପାଇଁ, କ'ଣ କରିବା, ଇଚ୍ଛା ତ ହେଇପାରିବନି ଆଉ। ତ ଆମ ଟିମ୍ ମେମ୍ବର ଆସି ସବୁ ଦେଖୁଛନ୍ତି ପୁଲ୍ଟା, ବହୁତ ବଢ଼ିଆ ଲାଗୁଛି ମଧ୍ୟ। ପାଣି ବହୁତ କମ୍ ଅଛି ନା ଏମିତି ଦେଖାହେଉଛି? ସୁଧୁ ସାର୍, ପାଣି କମ୍ ଅଛି ନା ଏମିତି ଦେଖାହେଉଛି? ତ ଏମିତି ହେଉଛି କିଛି ସୁଇମିଂ ପୁଲ୍ ଭ୍ୟୁ। ଏଠି ଭୋଗ ଭାଇ ଆସି ଫଟୋ ଉଠାଉଛି। ଆମେ ଟିକେ ହୋଟେଲ ଯେଉଁ ଚାରିପାଖେ ବୁଲୁଛୁ ଟିକେ। ତ ସବୁ କିଛି ଏଠି ଆଭେଲେବୁଲ୍ ଅଛି। ଏଠି ଦେଖନ୍ତୁ, ଟେନିସ୍ ଟ୍ରାକ୍ ଅଛି, ସେପଟେ କ୍ରିକେଟ୍ ପାଇଁ ଅଛି, ସେପଟେ ଆଉ ଗୋଟେ ଟେନିସ୍ ପାଇଁ ଅଛି। ଆଉ ପ୍ରପର୍ଟିଟା ବହୁତ ବଡ଼ ଅଛି, ବହୁତ ସାରା ଅଛି। ୟୋଗା, ମେଡ଼ିଟେସନ୍ ସବୁଥିପାଇଁ କିଛି ନା କିଛି ଗୋଟେ ଅଛି। ଏଇଟା ପାଦରେ ଚାଲିବା ପାଇଁ ଗୋଟେ ନାହିଁ। ହଁ, ତ ଏମିତି କିଛି ଥିଲା। ତ ରାଉଣ୍ଡ ମାରି ସାରିଲୁଣି ଅବଶ୍ୟ। ସବୁ ଷ୍ଟାଫ୍, ଯେହେତୁ ଆଜି ଆମର ଖେଳ ଶେଷ, ଆଜି ଆମେ ରାତିରେ ଯଦି ହେବ ଟ୍ରେନ୍ରେ ଯାଇପାରୁ। ତ ଆଜି ଦିନଟା ଆଜି ଆମର ଫ୍ରି ଅଛି। 2-3 ଦିନର ଖେଳ ଆମର ଖତମ ହେଇଯାଇଛି। ତ ଏବେ ରେଡ଼ି ଅଛୁ ଆମେ। ଆଜି ଦିନଟା ଆମର ଏଠି ଲାଷ୍ଟ ଜର୍ଣ୍ଣି। ଆଉ ଆପଣଙ୍କୁ ମଧ୍ୟ ୟାପରେ ଆଉ ଗୋଟେ ଖୁସି ଖବର ମିଳିବ। ଭିଡ଼ିଓରେ ଥାଆନ୍ତୁ, ଆଗକୁ ଗଲା ପରେ ଜଣାପଡ଼ିବ କ'ଣ କ'ଣ ଆଜି ଦିନଟା ଯାକ ଆମର ଅଛି। ତ ଏଇ କିଛି ଥିଲା ପ୍ରପର୍ଟି, ଏଇଟା ପାର୍କିଂ ସାଇଡ଼୍ଟା। ତ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଗୋଟେ ଲୋକେସନ୍ରେ। ଏଇଟା ହେଉଛି ଗୋଟେ ପାହାଡ଼, ଗୋଟେ ପାର୍କ ଟାଇପ୍ର। ତ ଏଇପଟେ ଏମିତି ପାହାଡ଼ରେ ଆମେ ଉପରକୁ ଯିବା। ତ ଚାଲନ୍ତୁ, ଏଇଟା ହେଉଛି ଫ୍ରଣ୍ଟ ଏଣ୍ଟ୍ରାନ୍ସ ଆମର। ଆମ ବସ୍ ଲାଗିଛି ଏଠି, ବସ୍ ଆମକୁ ଛାଡ଼ି ଦେଇକି ଚାଲିଗଲା। ତ ଏବେ ଆମେ ଏଠୁ ଆମ ମେମ୍ବର ଅଛୁ ସବୁ ଯିବୁ, ଟିକେଟ୍ କଲା ପରେ ଉପରେ ଯାଇକି ବୁଲିବୁ, ଦେଖିବା କ'ଣ ହେଉଛି, କ'ଣ କ'ଣ ଅଛି ୟା ପରେ ପରେ। ଆଉ ଏଠି ଆମ ସବୁ ଟିମ୍ ମେମ୍ବର ଅଛନ୍ତି। ସତ୍ୟ ଭାଇ, ସତ୍ୟ ଭାଇ, କ'ଣ କହିବ ଆଉ? ଆରେ ଭିଡ଼ିଓ ପାଇଁ ଆରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ଷ୍ଟାର ସତ୍ୟ ଭାଇ। ଆଉ କ'ଣ କେମିତି ଫିଲିଙ୍ଗସ୍ ହେଉଛି କାଲି ରାତି?
କାଲି ରାତି ଶୋଇନି।
ଆଉ ଆଜି ଜାଗାରେ କେମିତି ଲାଗୁଛି? ଜାଗାଟା ପୁରା ଖଣ୍ଡଗିରି ଫିଲିଂ ଦେଉଛି।
ଜଣା ପଡ଼ିବ, ଖଣ୍ଡଗିରି ଉଦୟଗିରି ଭଳିଆ ଲାଗୁଛି, ଗଲେ ଜଣା।
ତ ଏବେ ଦୁଇ ଦକ୍ଷ ପ୍ଲେୟାରଙ୍କ ଭିତରେ କଥାବାର୍ତ୍ତା ଚାଲିଛି ତେଲୁଗୁ ଲାଙ୍ଗୁଏଜ ନାଇଁ ରେ, ଇଂଲିଶଟା। ଆମର ଟିମ୍ ମେମ୍ବର ଏଠି ଗୋଟେ ଗୋଟେ କରି ସମସ୍ତେ ଆଗରେ ଚାଲୁଛନ୍ତି। ଅଶୋକ ସାର୍ ଆମ ଗାଇଡ଼ ହେଇଛନ୍ତି, ବାକି ଆମ ଟିମ୍ ମେମ୍ବର ସବୁ ପଛରେ। ସତ୍ୟ ଭାଇ, ଇଆଡ଼େ ଆସୁନ, କ'ଣ ପଳଉଛୁ ଇଆଡ଼େ?
ଇଆଡ଼େ ଆସିଛି, ବିଜୟୱାଡ଼ା ଆସିଛି। ଆଜି ରାତିରେ ଟ୍ରେନ୍ ଅଛି, କାଲି ଯାଇ ପହଞ୍ଚିବି।
ତ ଏଠି ଛୋଟ ପିଲା ଖେଳୁଛନ୍ତି ତାଙ୍କ। ବାକି ଏମିତି ଏମିତି ଉପରେ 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 ବୁଲି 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 ଯିବାକୁ ପଡ଼ିବ। ତ ଆମ ତିନି ଜଣ ପିଲା ଏପଟେ ଆଡ଼େ ବୁଲୁଛନ୍ତି।
No, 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 no.
ତିନି ଜଣ ପିଲା ରାସ୍ତା ବୁଲି ଯାଇଛନ୍ତି ଆମର। ଏଇଟା ଅଛି।
ମାନେ ଆମେ ସବୁ ଗୁଫା।
ତ ଆମର ଖଣ୍ଡଗିରି ଭଳିଆ ଫିଲ୍ ଅଛି।
ନାଇଁ, ଖଣ୍ଡଗିରି।
ଏଟା ମିନି ଖଣ୍ଡଗିରି।
ନାଇଁ, ଖଣ୍ଡଗିରି ବେଟର।
ବେଟର। ତ ଏଠି ପାହାଡ଼କୁ କାଟିକି କାରୁକାର୍ଯ୍ୟ କରାହେଇଛି। ତ
ଭଲ ଆସିବନି ମାନେ ସବୁ ଗୁମ୍ଫାରେ ଦି ଦି ଜଣ ଦି ଦି ଜଣ ଭାଙ୍ଗିକି ଠିଆ ହେଇଗଲେ ଆଜି ହେଇନି। ଦୁଇ ଦୁଇ ଠିଆ ହେଇଯାଅ ତଳେ, ସେ ଯୋଉ ଇଏରେ ବସି ପଡ଼ିବେ। ଯାଅ।
ଅତି ଏଫି।
ଏଇଟା ଦେଇଦଉଛି, ପୋଷ୍ଟ କରିଦଉଛି।
ଆସ ଆସ, ଉପରକୁ ଆସ, ଉପରକୁ ଆସ।
ବର୍ତ୍ତମାନ ଏଇଟା ମନ୍ଦିର ଭିତରଟା। ତ ଠାକୁରଙ୍କର ମନ୍ଦିର ଅଛି, ପାହାଡ଼କୁ କାଟିକି ଏଇଟା ବନା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର କାରୁକାର୍ଯ୍ୟ। ଆପଣ ଯଦି ବିଜୟୱାଡ଼ା ଆସୁଛନ୍ତି, ଠାକୁରଙ୍କୁ ଦର୍ଶନ କରିବେ। ବହୁତ ବଢ଼ିଆ ମୂର୍ତ୍ତି ହେଇଛି ଆଉ ଠାକୁରଙ୍କର ବହୁତ ପ୍ରତିମା ଅଛି। ତ ଜୟ ଜଗନ୍ନାଥ। ତ ଦେଖନ୍ତୁ, ଏଠି ଆପଣ ଚମକାଦଡ଼ ଏଠି ଅଛନ୍ତି, କେତେ ଅଛି ଜଣା ପଡ଼ିବ ବା, ଜଣା ପଡ଼ୁଛି ବା। ତ ଏଠି ବହୁତ ସାରା ଚମକ ମାନେ ବାଦୁଡ଼ି ଏଠି ଉପରେ ଅଛନ୍ତି। ତ ଏମିତି କିଛି ଥିଲା ଆପଣ, ବହୁତ ବଢ଼ିଆ ସୁନ୍ଦର ଜାଗା। ଆଉ କେମିତି ଲାଗୁଛି ଜାଗା ଭାଇ? ତ ଏତେ କିଛି ଥିଲା, କିଛି ଓଭର ଅଛି। ଆଉ ଆଗକୁ ମଧ୍ୟ ବହୁତ ଗୁଡ଼ିଏ ଜାଗା ଅଛି ବହୁତ। ଚାଲନ୍ତୁ ଯିବା, ଦେଖିବା। ଗୋଟେ ଆମ ପିଲା ଆମର ଫଟୋ ଉଠାଉଛନ୍ତି। ଏଠି ସତ୍ୟ ଭାଇ ଫଟୋ ଉଠାଉଛି।
ବାବାରେ, ଏଇ ଯୋଡ଼ି ତ ଆଉ, ଏଇ ଯୋଡ଼ି ତ କାଲି, ଏଇ ଯୋଡ଼ି କାଲି 72 ଫଟୋ ଉଠେଇଛନ୍ତି। ଏବେ ତଳେ ଫ୍ଲୋରରେ ଥିଲୁ, ଏବେ ଉପର ଫ୍ଲୋରକୁ ଆସିଛୁ। ଦେଖନ୍ତୁ, ସବୁ ଠାକୁରଙ୍କର ମୂର୍ତ୍ତି ଅଛି ଏଠି। ପଥରରେ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି।
ନାଇଁ, ଭଦ୍ରକ ପିଲା।
ଏ ଭଦ୍ରକ ବୁଗୁ ଭାଇ, ବୁଗୁ ଭାଇ।
ଭଦ୍ରକ କୋଉଠି?
ଭଦ୍ରକ ନୁହେଁ, ଆମର ବାଲେଶ୍ୱର।
ଏଇ ଆଙ୍କର ବୋଧେ ନା ଭଦ୍ରକ କୋଉଠି ଭାଇ?
ରଞ୍ଜିତ ସାହୁ।
ବାସୁଦେବପୁର। ଆରେ, ଆମ ସନା ଭାଇ ଘର ଗାଁ।
ଉପରି ପଟ ସାଇଡ୍ ନା ଡାହାଣ ପଟ, ଏପଟ ବାଇପାସ୍ ପଟ ସାଇଡ୍?
ବାସୁଦେବପୁର ମୁଁ ଜାଣିଛି।
ହଁ।
ବାସୁଦେବପୁର।
ତ ଭାଇ ଆମର ଅଛନ୍ତି, ଓଡ଼ିଶାରେ ଅଛନ୍ତି ଏଠି।
ଥିଲେ ସେ ମୋ ସାଙ୍ଗର।
ଆମର ତ ରିଲେଟିଭ ଅଛନ୍ତି ପଦ୍ମପୁରରେ।
ହଁ, ଭଦ୍ରକ।
ରିଲେଟିଭ ଆମର ଅଜା ଘର।
ବାସୁଦେବପୁର ଆମ ଗାଁ ଜଣେ ଭାଇ ଏବେ ଅଛନ୍ତି ବାସୁଦେବପୁରରେ ବ୍ଲକ। ଗଲାବେଳେ ଆମର ଏଠି ଗୋଟେ ମନ୍ଦିର ପଡ଼ିଲା। ତ ଏଇ ମନ୍ଦିର ଅଛି ରାମାନୁଜଙ୍କର। ତ ଏଠି ଆସିଛୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା, ଦର୍ଶନ କରିବା। ମନ୍ଦିର ଭିତରକୁ ଫଟୋ ଆଲାଉ ନାହିଁ, ତ ଯଦି ଫଟୋ ଆଲାଉ ଥିବ ଦେଖିଦେଇ ଆପଣଙ୍କୁ। ତ ଚାଲନ୍ତୁ, ଖାଲି ଦର୍ଶନ କରି ପଳେଇ ଆସିବା ମନ୍ଦିର। ଏଇଟା ମନ୍ଦିର ଆମେ ଯାଇକି ଦର୍ଶନ କରିଥିଲୁ। Ground floor, second floor, ground first, second, third floor ପର୍ଯ୍ୟନ୍ତ ଅଛି। ବହୁତ ବଢ଼ିଆ ମନ୍ଦିର, ବିଷ୍ଣୁଙ୍କର ମନ୍ଦିର ଅଛି। ବିଷ୍ଣୁ, ଏଠି ରାମାନୁଜଙ୍କର ପ୍ରତିମୂର୍ତ୍ତି ଅଛି ଆଉ ବହୁତ ବଢ଼ିଆ ଥିଲା। ଆସିଲା ବେଳେ ମୋତେ ପ୍ରସାଦ ଆଣିପାରିବେ। ତ ଚାଲନ୍ତୁ, ଏଠୁ ମନ୍ଦିର ଆସିଛୁ। ତ ଚାଲନ୍ତୁ ଯିବା, ମନ୍ଦିର ବୁଲିବା। ତ ମନ୍ଦିର ଯଦି ଫୋନ୍ ଆଲାଉ ଥିବ ଦେଖିବା, ନହେଲେ ବୁଲିକି ବାହାରୁ ଆସିବା, କାରଣ ପ୍ରାୟ ମନ୍ଦିର ପଟେ ଏଠି ଦେଖନ୍ତୁ, ପାଖରେ ଗୋଟେ ପୋଖରୀ ଅଛି। ତ ଏଠି ପ୍ରାୟ ମନ୍ଦିର ଭିତରକୁ ମୋବାଇଲ ଫୋନ୍ ଆଲାଉ ନାହିଁ। ତ ଏତିକି କହିମି। ତ ଦେଖନ୍ତୁ, ଚାଲନ୍ତୁ ଯିବା, ମନ୍ଦିର ଦେଖି ଦର୍ଶନ କରିକି ଆସିବା। କାଢ଼ି ଦେଉଛନ୍ତି ଗୋଟେ ଗୋଟେ ଜାଗାରୁ। ତ ମନ୍ଦିର ବୁଲା ସରିଲା ପରେ ଏବେ ଆସିଛୁ ରେଷ୍ଟୁରାଣ୍ଟକୁ। ରେଷ୍ଟୁରାଣ୍ଟ ନାଁ କ'ଣ ତେଲୁଗୁ ଲେଖା ଅଛି, ପଢ଼ି ହେଉନି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି, କ'ଣ ଅଛି। ଆଉ ରେଷ୍ଟୁରାଣ୍ଟ ବସିଛୁ ଖାଇବା ପାଇଁ। ତ ଏଇଠି କିଛି ଆଇଟମ୍ ଅଛି ଆମର ସବୁ। ଏଇଟା ପୁରୀ, ଶ୍ରୀକାନ୍ତ ଭାଇ ଆମ ସାମ୍ନାରେ ଖାଇବା। ତ ଚାଲନ୍ତୁ କଣ୍ଟିନ୍ୟୁ। ହଁ। ଫାଇନାଲି ଏବେ ଆମ ଲଞ୍ଚ କମ୍ପ୍ଲିଟ୍ ହେଇଗଲା। ଖାନା ପିନା ମସ୍ତ ଥିଲା ଆଉ ଆନ୍ଧ୍ରା ଷ୍ଟାଇଲ୍ ଖାଇବା ଟିକେ ହେଲା ଆଉ ମଟନ୍ ବି ଥିଲା। ମଟନ୍ ତ ମୁଁ ଖାଏନି, ଭଲ ଲାଗେନି। ଭଲ ଲାଗିଲା ତ। ଆଉ ବାକି ଓଭରଅଲ୍ ଆମକୁ ଏଇଥିପାଇଁ ଖାଇବା ଟିକେ ସୁଟ୍ କରୁନି କି ଖାଇବାରେ ମ୍ୟାକ୍ସିମମ୍ ଆଇଟମ୍ ଟିକେ ଖଟାଳି ଥିଲା ଆମକୁ।
ଖଟା ଆଉ ଲଙ୍କା।
ଲଙ୍କା ରାଗ ଟିକେ ଅଧିକା ନା, ତ ଆମ ଏଠି ଆମର ତ ଓଡ଼ିଆ ଲୋକ, ଆମେ ତ ଚଳେନି ଜମା। ତ ଏମିତି କିଛି ଥିଲା। ତ ଏବେ ଆମ ଗାଡ଼ି ବାହାରେ ରେଡ଼ି ଅଛି। ତ ୟାପରେ କୁଆଡ଼େ ଯିବେ ଠିକ୍ ଠିକଣା ନାହିଁ। ଓଭରଅଲ୍ ଏଇଟା ବଢ଼ିଆ ଥିଲା। ଆଉ ଯେହେତୁ ଆଜି ସଣ୍ଡେ ଅଛି, ପ୍ରବଳ ଗହଳି ଅଛି, ବହୁତ ସାରା ଆଇଟମ୍ ବି ଅଛି। ଆପଣ ଯଦି କେବେ ଆସୁଛନ୍ତି ବିଜୟୱାଡ଼ା, ଏଇଠି ନିଶ୍ଚୟ ଟ୍ରାଏ କରିବେ। ବହୁତ ବଢ଼ିଆ ଲୋକେସନ୍ ଅଛି, ପ୍ରିମିୟମ୍ ହୋଟେଲଟା ପୁରା, ଆଉ ବଜେଟ୍ରେ ବି ରହୁଛି। ତ ଠିକ୍ ଅଛି, ଦେଖୁଥାନ୍ତୁ ଭିଡ଼ିଓ। ତ ଆମର ସମସ୍ତେ ମେମ୍ବର ଏଠି ଖାଇସାରିଲା ପରେ ଏଠି ଗଛ ମୂଳେ ଟିକେ ରେଷ୍ଟ ନେଉଛନ୍ତି। ସାର୍, କ'ଣ କହିବେ ଆଉ? ତ ଓଭରଅଲ୍ କେମିତି ଲାଗିଲା ଖାଇବା?
କଣ ଖାଇଲି ମୁଁ ଜାଣିନି, ଫଟୋ ରଖିଛି।
ଖାଇବା ବେଷ୍ଟ ଥିଲା।
ହଁ, ଟିକେ ଖଟା ଅଧିକା ହେଇଯାଇଥିଲା।
ଖଟା ଅଧିକ, ବାକି ଏତେ ସାରା ଡିସ୍ ଆମେ କିଛି ଜାଣିନୁ।
ତ ଆମର ପୁରା ବାହୁବଳି ଥାଳି ଟାଇପ୍ର ଥିଲା। ବହୁତ ମ୍ୟାକ୍ସିମମ୍ ଆଇଟମ୍ ଟିକେ ଖଟାଳିଆ ଥିଲା, ଭଲ ଲାଗିଲାଣି। ଆଉ ଓଭରଅଲ୍ ଟିକେ ଠିକ୍ ଠାକ୍, ମଟନ୍ଟା ଟିକେ ଭଲ ଲାଗିଲା। ଆମେ ବର୍ତ୍ତମାନ ଯଶ ଭାଇ ପାଖକୁ, କ୍ୟାମେରାକୁ ବହୁତ ଲାଜ କରନ୍ତି, ଭାରି ଲାଜ ଟିକେ ଆମର। ହଁ, ଓପନର ଆମର। ଆଉ ବାକି ଏଠି ସମସ୍ତେ ଆମର ଟିମ୍ ମେମ୍ବର ଅଛନ୍ତି, ସେ ଡିସ୍କସନ୍ ଚାଲିଛି କିଏ କେତେ କ'ଣ ଖାଇଛି ବୋଲି। ତ ବିକି ଭାଇ କହୁନ କ'ଣ ଥିବ? ବିକି ଭାଇ ଲାଜ କରୁଛନ୍ତି। ବର୍ତ୍ତମାନ ଏଠି ମଟନ୍ କିଏ କେତେ ଖାଇଛି ଡିସ୍କସନ୍ ଚାଲିଛି।
ସେଇ କଥା କହିଦେବୁ, ସଇଲା।
ରେଡ଼ି ତ? ଖାଇବା କେମିତି ଲାଗିଲା?
ଆରେ ପାଗଲୁ ପାଗଲୁ।
ଭଗବାନ, କ'ଣ କେତେ
କେତେ ଖାଇଛ?
ସତ କଥା।
ଦିଥର ଭାତ ନେଇଛି ଭାଇ, ସତ କଥା।
ତାପରେ ଖାଇବା କୋଉ ଆଇଟମ୍
ଦେଇଥିଲା, ପ୍ଲେଟ୍ରେ ଫିନିଶ, ରାଇତା ଛାଡ଼ିକି।
ରାଇତା ଛାଡ଼ିକି କାହିଁକି ଖାଇଲୁନି?
ରାଇତା ଦହି ଅଲରେଡ଼ି ଖାଇଛି।
ଲିଜେଣ୍ଡ ଠକି କରୁଛନ୍ତି ଆଜି। ସିଏ ଆଜି ମଟନ୍, ଏ ଯୋଉ ସରି, ମଟନ୍ ଖାଇନାହାନ୍ତି, ମନ ଦୁଃଖରେ ପୁରା ବସୁଛନ୍ତି ଶ୍ରୀକାନ୍ତ ଭାଇ ଆମର। ସେ ଖାଇନି। ସିଏ ଆସି ପହଞ୍ଚି ଯାଉଛୁ ମଲ୍ରେ ଟିକେ ସପିଂ କରିବା ପାଇଁ। ତ ଗାଡ଼ି ଆମ ଛାଡ଼ି ଦେଇଛି, ଏବେ ଆସିଛୁ ସପିଂ କରିବା ପାଇଁ। ଆଉ ଦେଖନ୍ତୁ, ଏଇଟା ବିଜୟୱାଡ଼ାର ବହୁତ ବଡ଼ ମଲ୍। ତ ମଲ୍ର ନାଁଟା ମୁଁ ଜାଣିନି ଆକ୍ଚୁଆଲି। ତ ଚାଲନ୍ତୁ ଯିବା, ଦେଖିବା ମଲ୍ରେ ସପିଂ ଫପିଂ ଟିକେ କରିବା। ଟିକେ ଆଇସ୍କ୍ରିମ୍ କାଉଣ୍ଟର ଅଛି, ପୁରା ଆମ ଏସ୍ପ୍ଲାନେଡ୍ ଭଳିଆ ହେଇଛି, ବହୁତ ଭଲ ଅଛି ଆଉ ବହୁତ ବଡ଼ ମଧ୍ୟ ଅଛି। ତ ଚାଲନ୍ତୁ ଯିବା, ଗୋଟେ ଗୋଟେ ଫ୍ଲୋର୍ ଏକ୍ସପ୍ଲୋର୍ କରିବା, କ'ଣ କ'ଣ ସବୁ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ବି ଅଛି। ଏଠି ଷ୍ଟାଚୁ ହେଇକି ଠିଆ ହେଇଛନ୍ତି ଭାଇ ସତ୍ୟ ଭାଇ। ତ ବର୍ତ୍ତମାନ ମଲ୍ ଏଟା ସେକେଣ୍ଡ ଫ୍ଲୋରରେ ଆମେ ବୁଲୁଛୁ। ବିଭିନ୍ନ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ସବୁ ଅଛି ଏଠି, କ୍ରୋକୋଡାଇଲଠୁ ଆରମ୍ଭ କରିକି ଏମିତି ସବୁ ଅଛି। ଆଉ ରୁମ୍କୁ ଛାଡ଼ିବା ଟାଇମ୍ ହେଇଗଲା, ଚେକ୍ ଆଉଟ୍ ଟାଇମ୍ ହେଇଗଲାଣି। ଏଇ ରୁମ୍ରେ ଆମେ କେତେ 3 ଦିନ ହେଇଗଲା ଏଠି ଥିଲୁ। ତ ଏବେ ଆମେ ବାହାରିଲୁ, ଯିବୁ ହସ୍ପିଟାଲ ଯିବୁ, ହସ୍ପିଟାଲ ଗଲା ପରେ ଯିବା। ଆଉ ତ ଫାଇନାଲି ଏବେ ଆମେ ବାହାରି ଯାଉଛୁ ହୋଟେଲକୁ, ଚେକ୍ ଆଉଟ୍ ଟାଇମ୍ ହେଇଗଲାଣି। ଆଉ ବାକି ସବୁ ପିଲା ଆମର ରେଡ଼ି ଅଛନ୍ତି, ତ ବାହାରିବୁ ଆମେ ଯିବୁ। ଆଉ ହୋଟେଲ ଏବେ ଆଜି ପୁଷ୍ପା ମୁଭିର ଗୋଟେ ପ୍ଲେ ଚାଲିଛି। ଏଇଠି ପୁଷ୍ପା ମୁଭି, ବାକି ପିଲା ଆମର ସମସ୍ତେ ଏଠି ଅଛନ୍ତି। ଫିଲହାଲ ଆମେ ସମସ୍ତେ ଆସିକି ବସ୍ରେ, ସରି ବସ୍ ନାହିଁ, ଆମ ଟ୍ରାଭେଲରରେ ବସି ପଡ଼ିଛୁ। ତ ହୋଟେଲ ଚେକ୍ ଆଉଟ୍ କରିଥିଲୁ, ବର୍ତ୍ତମାନ ଏବେ ଯାହା ବାହାରିଛୁ ଆମ ହସ୍ପିଟାଲ ଅଭିମୁଖେ। ହଟ୍ ସିଟ୍ରେ ଅଛନ୍ତି ସତ୍ୟ ଭାଇ। ମନ୍ଦୁଆ କାନ୍ଦୁନ ଟିକେ।
ଇଚ୍ଛା ହଉନି ଯିବାକୁ, ହେଲେ କଣ?
କ'ଣ କରିବା, ରାଗ ଖାଇବା ଖାଇ ଖାଇ ବୋରିଂ ହେଇଗଲାଣି। ହେଲେ ଅପେକ୍ଷା ଓଡ଼ିଶାରୁ କେବେ ଯିବୁ ବୋଲିକା। ତ ବାକି ଏମିତି କିଛି ଥିଲା। ଏବେ ଧୀରେ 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 ଆମେ ଏ ଟ୍ରିପ୍କୁ ବହୁତ ମେମୋରେବୁଲ୍ ହେଲା, ବହୁତ ହସ ମଜାକ ହେଲା, ବହୁତ ମେମୋରେବୁଲ୍ ଜିନିଷ ଥିଲା ମଧ୍ୟ, ଆଉ ବହୁତ ଲଢ଼ିଥିଲୁ ମଧ୍ୟ, ଆଉ ବହୁତ ଏଣ୍ଟରଟେନମେଣ୍ଟ ହେଇଛି। ଏଇ ଟ୍ରିପ୍ଟା ଆମର ମନେ ରହିବ ସମସ୍ତଙ୍କର, ନା କ'ଣ? ଆଉ ଏଇ 15 14, ଆମେ 14 ନା 15 ମ 16 ଜଣ, ଏଇ 16 ଜଣଙ୍କ ଟିମ୍ ବହୁତ ମେମୋରେବୁଲ୍ ରହିବ। ଭୁବନେଶ୍ୱରରୁ ଆସିଥିଲେ। ତ ନେକ୍ସଟ ଇୟର୍ ଆସିବ ନ ଆସିବ ଠିକ୍ ଠିକ୍ ନା। ବର୍ତ୍ତମାନ ସତ୍ୟ ଭାଇର ତେଲୁଗୁ କଥା ଟିକେ ଶୁଣନ୍ତୁ ଖାଲି। ସତ୍ୟ ଭାଇ, ଅବିନାଶ ଭାଇଙ୍କ ତେଲୁଗୁ କଥା ଶୁଣନ୍ତୁ। ହଁ, ତ ଏମିତି କିଛି ଥିଲା। ତ ଚାଲନ୍ତୁ ଯିବା ଆଗକୁ, ହସ୍ପିଟାଲ ଯିବାର ଅଛି। ରାତିରେ ଡିନର ହେବ, ଡିନର ହେଲା ପରେ ଆମେ ପୁଣି ଯିବା ଆଗକୁ। ଟ୍ରେନ୍ର ଅଛି ପୁଣି ଆଜି ୱାନ୍ ସଟ୍, ଆଜି ପୁଣି ୱାନ୍ ସଟ୍ ଖେଳ ହେବ ନା ଖେଳ ହେବନି ପ୍ଲାଟଫର୍ମରେ ୱାନ୍ ସଟ୍?
ହଁ, ନିହାତି।
ଆମର one shot cricket game famous ହେଇଯାଇଛି। ତ ଏମିତି କିଛି ଥିଲା। ତ ଚାଲନ୍ତୁ। ଏବେ ଆସିକି ଆମେ ପହଞ୍ଚିଗଲେ ରେଲୱେ ଷ୍ଟେସନରେ, ଯେଉଁଠୁ ଆମ ଯାତ୍ରା ଆରମ୍ଭ ହେଇଥିଲା ସେଇଠି ପୁଣି ଶେଷ ହେଉଛି 4 ଦିନ ପରେ। ତ ଆମେ ଆସିଥିଲୁ 1 ତାରିଖରେ ଆସି ପହଞ୍ଚିଥିଲୁ, ଏବେ ପୁଣି ଆମେ ରିଟର୍ଣ୍ଣ କରୁଛୁ ସେଇ ବିଜୟୱାଡ଼ା ଷ୍ଟେସନ। ଆଉ ଟ୍ରେନ୍କୁ ଅପେକ୍ଷା, ଟ୍ରେନ୍ ତ 3 ଘଣ୍ଟା ଲେଟ୍ରେ ଅଛି, ତ ଏବେ ୱେଟ୍ କରିବୁ। ଏଇଠୁ ଆରମ୍ଭ ହେଇଥିଲା ଆମ ଯାତ୍ରା, ଏଇଠି ପୁଣି ଶେଷ ହେଉଛି। ବହୁତ ମାନେ ମନ ଟିକେ ଦୁଃଖ ବି ଲାଗୁଛି, କେତେ ଜଲ୍ଦି ଜଲ୍ଦି ସମୟ ପଳେଇଲା। ଆଉ ବହୁତ ଭଲ ଲାଗିଲା ମୋତେ ଜର୍ଣ୍ଣିଟା, ଖେଳ ବି ରହିଲା। ଆଗକୁ ଦେଖା ହେବ ନ ହେବ ସେ ଠିକ୍ ଠିକଣା ନାହିଁ, ଫିର୍ ବି ମନ ଦୁଃଖ।
ମନ ଦୁଃଖ, ଗୋଟେ ଭଲ ସିଟିଟା ଛାଡ଼ିକି ପୁଣି।
ଆଚ୍ଛା, ପୁଣି ଆଉଥରେ ଆସିବା ନହେଲେ, ମିଶିକି ଆସିବା ନହେଲେ, ଭଲ ଲାଗୁଛି ନା। ତ ଏବେ ଆମେ ରେଲୱେ ଷ୍ଟେସନ ଭିତରକୁ ଯିବା, ୱେଟ୍ କରିବା ଟ୍ରେନ୍ କେବେ ଆସୁଛି। ଟ୍ରେନ୍ ଆସିଲେ ଦେନ୍ ଆମେ ଟ୍ରେନ୍ରେ ବସିକି ପୁଣି ଭୁବନେଶ୍ୱର ପଳେଇବା।
Ready ready.
ଏ happy birthday to
Happy birthday. କାଇଁ କହୁଛ କାଇଁ, ତୁମେ ଟିକେ କହୁନ କାହିଁକି? ଏଇ
ତେଲୁଗୁରେ ଟିକେ ଦି ପଦ।
ବଢିଆ ବଢିଆ।
ଚାଲ। କଣ ହେଲା ତାର? କଣ ଡିସମିସ୍ ହେଇଯାଇଛି?
ଇଆଡ଼େ ଅନ୍ନ।
ତାହେଲେ ଠିକ ଅଛି।
ଆମ ସ୍ୱଦେଶ ଭାଇଙ୍କର ବର୍ଥଡେ ସେଲିବ୍ରେସନ୍ ହେଉଥିଲା ଏଠି। ଆମ ପିଲା ସମସ୍ତେ କାଟି ସାରିଲେଣି କେକ୍। ତ ୱାନ୍ସ ବର୍ଥଡେ ସ୍ୱଦେଶ ଭାଇ।
ଟେନସନ୍ ନେଇପାରିବ।
ହଁ, ପଳା, କିଛି ଟେନସନ୍ ନାହିଁ। ଛଅଟକୁ ପଡ଼ିବନି ଏକାଥରକେ।
ପୁରା ପଚେଇ ଦିଅ।
ଯାହା ପଡ଼ିବ ପଶିବ ଆଉ।
ହଁ, ହେଇଗଲା।
ନାଇଁ, ଯିବନି ନା, ଯିବନି କୁଆଡ଼େ ଯିବ?
ପଛରେ, ପଛରେ ବାଲା, ପଛରେ ବାଲା।
ପଛରେ ବାଲା ଜଣକୁ ଲାଗିକି କଣ ଏଇ କଣ?
ପଛରେ ବାଲା।
ଯା ଦେଖ, ବଞ୍ଚିଲୁ। ଗୋଟେ ପାଞ୍ଚ।
ଏପଟେ ଦୁଇ ଦେଇଥିଲେ।
ଛଅ ଗୋଟେ। ଯାହା ପଡ଼ିବ।
ପଗଲୁ ସେଟ୍।
ତୁ କି ଛଅ ଚାରି ଦେ, ପଳା ନା।
ନାଇଁ ନାଇଁ ନାଇଁ।
ତାହେଲେ ଗୋଟେ ଷ୍ଟେପ୍ ରହିଯିବ।
ରହିଯା।
ହଁ, ଚାପ ଚାପ ଛଅ ପାଞ୍ଚ।
ଭିଡିଓ ହେଲା।
ହେଇଗଲା ବା। ତ ବର୍ଥଡେ ବୟଙ୍କର ଆଜି ନାକ ଘଷରେ ଲୁଡୁରେ ହାରି ଯାଇଛନ୍ତି ପରିକା।
ଖେଳ ହେଲା ତ କାମ ଏତେ ଜଣା ପଡ଼ିଲା, ଯିଏ ଯାହା ପାଇଁ ଗାତ ଖୋଳିବ।
ବର୍ଥଡେରେ ଏମିତି କରିବାଟା ଠିକ ନଥିଲା।
ପଡୁନଥିଲା ମୁଁ।
ଭାଇ, ନବୀନ ଏଇଠି ଆସିବ। ଏଟା ନେଇ, ଏଟା ନେଇ, ଏଟା ନେଇ, ଏଟା ନେଇ।
ନାଡୁ ମାନେ ଛି, ଛି ମାନେ ପ୍ରେଜେଣ୍ଟ। ନାଡୁ ମୁଁ ବି ତାକୁ କହୁଛି ରଖିଦେବି।
ରସ୍ତ ନା କଣ?
ଆକ୍ସନଟା ଭଲ ଅଛି।
ଗୋଟେ ସକ୍ସ ଖୋଲିକି ଆଇଲି।
ନାଇଁ, ବିକିକି ସେ ଝିଅଟା କହିଲା, ବିକି ପୁରା ଡାଇରେକ୍ଟ ଖୋଲିଲା, ପକେଟରେ ପୁରେଇ ଦେଲା। କହିଲା ଆଉ କିଛି ଆଙ୍କ ସହିତ କଥା କଣ ହବ? କିନ୍ତୁ ଆଗ ଯାଇ ଭିତରେ ପଶି ମୁଣ୍ଡିଆ ମାରିଦେଲା, ତାପରେ ସକ୍ସ ଖୋଲି ପକେଟରେ ରଖିଲା।
କି
ଜିନିଷ ଯାଇନି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆସିକି। ଫାଇନାଲି ଆମେ ଆସିକି ଭୁବନେଶ୍ୱର ପହଞ୍ଚିଗଲୁ। ସତ୍ୟ ଭାଇ, କେମିତି ଲାଗିଲା ଆଜି ଜର୍ଣ୍ଣି? ରାତିରେ ଟିକେ ଶୁଆ ହେଇନଥିଲା ଭଲ। ତ ଏବେ ଆସିକି ଆମେ ପହଞ୍ଚିଗଲୁ ଭୁବନେଶ୍ୱର, ଯେଉଁଠୁ ଆରମ୍ଭ ଯାତ୍ରା ଆମର। ନା, ଏଠୁ ଯାତ୍ରା ଆରମ୍ଭ ହେଇଥିଲା, ଖୋର୍ଦ୍ଧାରୁ ଆରମ୍ଭ ହେଇଥିଲା ଭୁବନେଶ୍ୱର। ତ ଏବେ ଆମେ ଆସିକି ପହଞ୍ଚିଗଲୁଣି। ଆମ ଗାଡ଼ି ବାହାରେ ଅପେକ୍ଷା କରିଛି, ଯିବା, ଫ୍ରେଶ୍ ଫ୍ରାସ୍ ହେବା, ଦେନ୍ ପୁଣି ଦେଖା ହେବ ବାଙ୍ଗାଲୋର। ବାଙ୍ଗାଲୋରରେ ଯଦି ଥିବ ଭାଗ୍ୟ, ଯିବା ବାଙ୍ଗାଲୋର। ଆଉ ତ ଚାଲନ୍ତୁ ଯିବା, ମୋ ଗାଡ଼ି ଆସିକି ଲାଗିଛି। ତ ଏବେ ଆମେ ବାହାରିଲୁ ବସ୍। ତ ଚାଲନ୍ତୁ ଯିବା, ଆମ ଗାଡ଼ି ଅପେକ୍ଷା କରିଛି, ଗାଡ଼ିରେ ବସିକି ଆମ ହସ୍ପିଟାଲ ଯିବା। ଦେନ୍ ଏହାପରେ କ'ଣ କିଛି ପ୍ରୋଗ୍ରାମ୍ ଯଦି ଥିବ ଥିବ, ନହେଲେ ଦେନ୍ ରୁମ୍କୁ ଯିବା। ତ ଏଇଠି ଆମର 4 ଦିନ ଯାତ୍ରା ସମାପ୍ତ ହେଉଛି। ବିଜୟୱାଡ଼ା ଟୁର୍ଟା ଭଲ, ବହୁତ ବଢ଼ିଆ ଥିଲା। ତ ଓଭରଅଲ୍ ସବୁ ଠିକ୍ଠାକ୍ ଥିଲା। ଆଉ ଚାଲନ୍ତୁ ଯିବା। ଫାଇନାଲି ଆମେ ଆସିକି ଏବେ ଭୁବନେଶ୍ୱରରେ ପହଞ୍ଚିକି ଆମ ବସ୍ ଧରିକି ହସ୍ପିଟାଲ ଅଭିମୁଖେ ଯାତ୍ରା କରୁଛୁ। ତ ଫାଇନାଲି ଏଇଠି ଆମ ଚାପ୍ଟର କ୍ଲୋଜ୍ ହେଲା।
ବାଟ ମିଳୁନି।
ଆଉ
ଆସିଲେ ଦେଖିବି ଦୁଇ ମା।
ମା।
ବଡ ମାଡୁ।
ଆଉ।
ଆଉ ଗୋଟେ ହଉ।
ଆଉ କଣ ହଉ ଗୋଟେ।
ଅବିନାଶ ଭାଇ, ଟିକେ ତମେ କହିଲେ ବଢ଼ିଆ ହବ, ତମ ତେଲୁଗୁ ବଢ଼ିଆ।
ସରୁନାଡୁ ଏଡ଼େ ବଡ଼ ବାଡୁ।
ସ୍ୱାମୀ।
ଏ।
ବ୍ୟାଗ୍ କୋଉଠି ରଖିବା?
ତ ଫାଇନାଲି ଖାଇବା ସରିଲା, ତ ଏବେ ଆମେ ଚାଲିଲୁ ରୁମ୍କୁ। ତ ଏତିକି ଥିଲା ଖେଳ, ତ ଓଭରାଲ୍ ସରିଲା ଏଠି। ତ ଚାଲନ୍ତୁ ଯିବା, ଭିଡ଼ିଓ ଶେଷ କରିବା ଏଠି।